ଅଳ୍ପକେ ବର୍ତ୍ତିଲେ ଲୋକେ। ଗଛ ପଡ଼ି ଭାଙ୍ଗିଗଲା ସମ୍ବଲପୁରୀ ହସ୍ତତନ୍ତର ଷ୍ଟ୍ରକ୍ଚର। ସମ୍ବଲପୁର ଆକାଶବାଣୀ ରେଡିଓ ଷ୍ଟେସନ ସମ୍ମୁଖରେ ଥିବା ଏକ ବିରାଟ ଗଛ ଆଜି ସକାଳେ ହଠାତ୍ ଭାଙ୍ଗି ଯାଇଥିଲା। ଗଛ ତଳେ 2ରୁ 3 ଜଣ ଯୁବକ ଛିଡ଼ା ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ପୋଲିସ ପିସିଆର ମଧ୍ୟ ଅଳ୍ପକେ ରକ୍ଷା ପାଇଯାଇଛି। ଫଳରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଥିବା ସମ୍ବଲପୁରୀ ହସ୍ତତନ୍ତ ଷ୍ଟ୍ରକ୍ଚର ଭାଙ୍ଗି ଯାଇଛି। ଅଳ୍ପକେ ବର୍ତ୍ତିଲେ ଲୋକେ। ଗଛ ପଡ଼ି ଭାଙ୍ଗିଗଲା ସମ୍ବଲପୁରୀ ହସ୍ତତନ୍ତର ଷ୍ଟ୍ରକ୍ଚର। ସମ୍ବଲପୁର ଆକାଶବାଣୀ ରେଡିଓ ଷ୍ଟେସନ ସମ୍ମୁଖରେ ଥିବା ଏକ ବିରାଟ ଗଛ ଆଜି ସକାଳେ ହଠାତ୍ ଭାଙ୍ଗି ଯାଇଥିଲା। ଗଛ ତଳେ 2ରୁ 3 ଜଣ ଯୁବକ ଛିଡ଼ା ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ପୋଲିସ ପିସିଆର ମଧ୍ୟ ଅଳ୍ପକେ ରକ୍ଷା ପାଇଯାଇଛି। ଫଳରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଥିବା ସମ୍ବଲପୁରୀ ହସ୍ତତନ୍ତ ଷ୍ଟ୍ରକ୍ଚର ଭାଙ୍ଗି ଯାଇଛି। ଅଳ୍ପକେ ବର୍ତ୍ତିଲେ ଲୋକେ। ଗଛ ପଡ଼ି ଭାଙ୍ଗିଗଲା ସମ୍ବଲ ହସ୍ତତନ୍ତର ଷ୍ଟ୍ରକ୍ଚର। ସମ୍ବଲପୁର ଆକାଶବାଣୀ ରେଡିଓ ଷ୍ଟେସନ ସମ୍ମୁଖରେ ଥିବା ଏକ ବିରାଟ ଗଛ ଆଜି ସକାଳେ ହଠାତ୍ ଭାଙ୍ଗି ଯାଇଥିଲା। ଗଛ ତଳେ 2ରୁ 3 ଜଣ ଯୁବକ ଛିଡ଼ା ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ପୋଲିସ ପିସିଆର ମଧ୍ୟ ଅଳ୍ପକେ ରକ୍ଷା ପାଇଯାଇଛି। ଫଳରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଥିବା ସମ୍ବଲପୁରୀ ହସ୍ତତନ୍ତ ଷ୍ଟ୍ରକ୍ଚର ଭାଙ୍ଗି ଯାଇଛି। ଅଳ୍ପକେ ବର୍ତ୍ତିଲେ ଲୋକେ। ଗଛ ପଡ଼ି ଭାଙ୍ଗିଗଲା ସମ୍ବଲପୁରୀ ହସ୍ତତନ୍ତର ଷ୍ଟ୍ରକ୍ଚର। ସମ୍ବଲପୁର ଆକାଶବାଣୀ ରେଡିଓ ଷ୍ଟେସନ ସମ୍ମୁଖରେ ଥିବା ଏକ ବିରାଟ ଗଛ ଆଜି ସକାଳେ ହଠାତ୍ ଭାଙ୍ଗି ଯାଇଥିଲା। ଗଛ ତଳେ 2ରୁ 3 ଜଣ ଯୁବକ ଛିଡ଼ା ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ପୋଲିସ ପିସିଆର ମଧ୍ୟ ଅଳ୍ପକେ ରକ୍ଷା ପାଇଯାଇଛି। ଫଳରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଥିବା ସମ୍ବଲପୁରୀ ହସ୍ତତନ୍ତ ଷ୍ଟ୍ରକ୍ଚର ଭାଙ୍ଗି ଯାଇଛି।